ହେଇ ପାପାଲି ସବୁ ଲିପଷ୍ଟିକ୍ ଖାଇ ଦେଇଛି ତ। ହେଲେ ବହୁତ ସତରେ ଯଦି ମୋତେ କ୍ୟାନ୍ସର ହେଇଥାନ୍ତା, ମୋତେ ତ ଯୁଆଡ଼େ ମେଡ଼ିକାଲ ନେଲେ ଗୋଟେ ପରେ ଗୋଟିଏ ବାହାରୁଛି, କେଉଁଟା ଭଲ ହେବ? ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ହେଇ ରେ ମାନି ଏଠି ଠିଆ ହେଇଛି, କ'ଣ କରୁଛି ଦେଖିବା। ଆସେ, ଆଉ ମୁଁ ଯାଉଛି, ତୁ ଯିବୁନି ତ? ମୁଁ ଯାଉଛି, ତୁ ଯିବୁନି ଯଦି ଯା, ଯାଉଛି। ମାନି ସଜବାଜ ହେଇକି ପଳେଇ ଆସିଛି। ହେଇ ମାନି, ହେ ଆମ ମାନି ବାହାରିକି ପଳେଇ ଆଇଛି। ଆଜି ଧନ କ'ଣ?
ବାଜି ବାଜି।
ଆଜି ହଁ, ଆଜି ନୂଆ ବର୍ଷ ଭୋଜି ଅଛି। ହଁ, 300 ଟଙ୍କା ହରେକ ମାଲ କିଣିବୁ କି ତୁ? ମୁଁ କୁଆଡ଼େ ଯିବି? ହସ୍ପିଟାଲ। ହସ୍ପିଟାଲ। ହଉ, ଆ ଯିବା, ଆ ଯିବା, ଘରକୁ ଯିବା। କ'ଣ ଦିଅ ଗୋଟେ କିଣିଲା ଭଳିଆ ପଳେଇଲା। ଦିଅ ଗୋଟେ, I I ଯିବା। ଖୁସି ମେକଅପ୍ ନେଉଛି। ହେଇ ତାର ସଜ ହେବାରେ ସେ ବ୍ୟସ୍ତ ଅଛି ଏବେ। ଆଜି ଆକ୍ଚୁଆଲି ଭୋଜି ଅଛି, ସମସ୍ତେ ବାହାରି ସାରିଲେଣି, କେବଳ ଖୁସିର ଲେଟ୍ ହୁଏ ନା ଖୁସି? ତାର ଟିକେ ଅଧିକ ଲେଟ୍ ହୁଏ। ମୁଁ ଏବେ ଘରକୁ ପଳେଇ ଆସିଲି। କିଏ ଗୋଟେ ପଇଲା ଦାଲଉକି? ହଁ ତ ଆଉ।
ତ ସାଇକେଲ
ମୁଁ ପଳେଇ ଆସିଲି ଘରକୁ।
ପଳେଇ ଆସ, ତମର ଅପରେସନ ହେଇଥିବ ନିଶ୍ଚୟ।
ଅପରେସନ।
ହଁ।
ଯିବା।
କଣ ଅଛି ମୋ ପାଇଁ ଚକୋଲେଟ?
ମମି ନା ବେ, ଚକୋଲେଟ ଦେଖେଇକି ଆସିଲି ବା।
କଣ ଏଇଟା ପିନ୍ଧିଲା ଏଇଟା ଖାଲି?
ହଁ, ଏଇଟା ଟିକେ ପିନ୍ଧିଦେଲି ଆଉ ଯାଉଛି ଘରକୁ।
ଯାଇଥିଲ, ଯାଇଥିଲି ଇଞ୍ଜେକ୍ସନ ଦେବା ପାଇଁ?
ନା, ଇଞ୍ଜେକ୍ସନ ଦେବା ପାଇଁ କ'ଣ ମୁଁ ଆସେ। ଭୋଜି ହେଲାଣି, ମାନି ଖାଲି ବୁଲୁଛି। ଭୋଜି ଆଜି ଯା। କିଏ ତମେ ସବୁ ଭଲ ଦେଖାଯାଉଛ, ମୁଁ ଭଲ ଦେଖାଯାଉନି।
ଭଲ ଦେଖାଉନି, ତୁ ବି ଭଲ ଲାଗୁଛି ମତେ ବେଶୀ। ତୋ ଗଞ୍ଜିଟା ବେଶୀ ଭଲ ଲାଗୁଛି।
ମୋ ଗଞ୍ଜିଟା ବେଶୀ ଭଲ ଲାଗୁଛି। ଯାଇ ମୁଁ ନଥିଲି ଘରେ, ମୁଁ ଆସିଥାନ୍ତି ହେୟାର ଷ୍ଟାଇଲ କରିବା ପାଇଁ ତୋ ପାଖରେ ହେଲା।
ତୁ ଯାଇଥିଲୁ, ତୋ ବୋଉ ଖୋଜୁଥିଲା ଲୋ।
ହଁ ବା, ଖୋଜୁଥିଲା।
ମୁଣ୍ଡ କୁଣ୍ଡେଇବି।
ମୋ ସାଙ୍ଗେ ସାଙ୍ଗେ କହିଲା ଆଉ କଣ ଡାକ୍ତର ଆସିବେ, ଯା ମେଡିକାଲ।
ଯାଇଥିଲୁ? ଯାଇଥିଲୁ?
ଗୋଲାଗାଁ। ସମସ୍ତେ ମେକଅପ୍ ନେଇଛନ୍ତି ଭଲ ଭଲ। ଟିକେ ଅନାନି। ହେଇ ଏମିତି ସବୁ ମେକଅପ୍ ନେଉଛନ୍ତି, କେବଳ ମତେ ଛାଡ଼ି ଦେଇକି। ଇଏ ହେଇ ଜ୍ୟୋତି କୁଆଡ଼େ ଗଲା? ଆକ୍ଚୁଆଲି ମୁଁ ଆଜି କେତେ ଦିନ ପରେ ଆସିଛି ବ। ଚାର୍ଜ ନାହିଁ।
ମୁଁ ଆଜି ଏଗୁଡ଼ା ସବୁ କିଣିଛି।
ଦେଖି ଭଲ ହେଇଛି ତ? ହେଇ ମାମାଲି ମେକଅପ୍ ନେଇଛି, ହେଇ ବଢିଆ ଦେଖାଯାଉଛି। ପାପାଲି ଟିକେ ଅନା ତ। ପାପାଲି ବି ସୁନ୍ଦର ମେକଅପ୍ ନେଇଛି, କେବଳ ମୁଁ ବାକି ରହିଯାଇଛି। ଆଉ ଜ୍ୟୋତି ଗୋଟେ ବୁଲୁଛି। ରୂପାଲି କାହିଁକି? ଫିଷ୍ଟ। ମୁଁ ଭାବୁଥିଲି ଆଜି ଟିକେ ମେକଅପ୍ ନେଇଥାନ୍ତି, ହେଲେ ସିଆଡ଼େ ପଳେଇଲି। ମୁଁ ଏତେବେଳେ ଆସିକି ଗୋଟେ ଘଣ୍ଟା ହେଇଗଲାଣି ନା 2ଟା ହବ ଆସିକି। ଆଉ କ'ଣ ଏଇନା? ଆଉ କୁଆଡ଼େ ଟାଇମ୍ ହେଲାଣି ବେ? ହଁ, 1:40 ହେଲାଣି ବା, 2ଟା ହବ। ଏବେ ଆମର ସବୁ ମେକଅପ୍ ନେଉଛନ୍ତି, ତାପରେ ଯିବୁ ଆମେ ଭୋଜି ଖାଇବା ପାଇଁ। ପାପାଲି ସବୁ ଲିପଷ୍ଟିକ୍ ବି ଖାଇ ଦେଇଛି। ପାପାଲି ଟିକେ ଅନେଇଲୁ। ହେଇ ପାପାଲି ସବୁ ଲିପଷ୍ଟିକ୍ ଖାଇ ଦେଇଛି ତା ଓଠରୁ। ଯେତେ ଆମର ମେକଅପ୍ ନେଇନାହାନ୍ତି, ସେ ମେକଅପ୍ ନେଉଛନ୍ତି। ଖାଲି ମୁଁ ଟିକେ କାନ୍ଦିଲା ଦେଖାଯାଉଛି। ନା, ମୁଁ କିଛି ଲଗେଇବିନି, ଭଲ ଲାଗୁନି ମତେ। ଆମ ପୁଅ କହୁଛି, ଅପା ତମେ କାହିଁ କାନ୍ଦୁଛ, ତମେ ବା ଅପରେସନ ହବ।
ହବ।
ଦେଖିବା।
ଏଇଟା ପିନ୍ଧିଯିବି। ହେଇଯା, ଭଲ ନା? ହଁ, ଏଇ ଦେଖିଲ।
ଭଲ ଲାଗୁଛି।
ଏଇଟା ପିନ୍ଧିକି ଯିବି ଶୀତରେ ଏଠୁ।
ଶୀତରେ ଏବେ ଏଇନା କି ବୁଝିବ ଶୀତ ଲାଗୁଛି ତତେ?
ନଈ କୂଳ।
ଓ, ତୁ ଯିବୁ, ବ୍ୟାଚ୍ ଫିଷ୍ଟ ଅଛି ତୋର ନା?
ଏଠି ରଙ୍ଗ କରେଇ ଯାଇଥାନ୍ତେ।
ଏଇ ସେ ଜ୍ୟୋତି ରେଡି ହେଇଗଲାଣି, ତାର ଆଜି ବ୍ୟାଚ୍ ଫିଷ୍ଟ ଅଛି। ପାପାଲି ମୋର ଏବେ ଫଟୋ ଉଠଉଛୁ। ମାମାଲି ଆସୁନୁ। କଣ ହେଇଛି?
ଦେଖୁନାହାନ୍ତି, ମତେ ବେଶୀ ବିରକ୍ତ ଲାଗୁଛି। ସେ ପ୍ୟାଣ୍ଟଟା ପିନ୍ଧୁଥିଲି।
ଆଉ ଫଟୋ ଉଠେଇବା।
ଏଠି ଗୋଟେ ନେଉଳଟେ ଅଛି ନା? ମୁଁ ଆଜି ତ ଆସିଲି, ଦେଖିଲି ଏଇପଟେ। ଏଇଠି ମୁଁ ଟିକେ ଦେଖିକି ଆଣୁଛି। ଏଇଠି ଗୋଟେ ନେଉଳଟେ ଅଛି। ଏଇଟା ଏଇଠି। ସେ ବିଲେଇ ବି ଗଛ ଉପରେ ଚଢି ଯାଉଛି। ବସୁଛୁ। ଏବେ ଆମେ ଭିଡ଼ିଓ କଲରେ କଥା ହଉଛୁ ରୁବିନା ସହ। ମୁଁ ବ୍ଲଗ ବନଉଛି। ସୁନ୍ଦର ଦେଖାଯାଉଛି।
କଳା ଦେଖାଯାଉଛି ମୁହଁଟା ମୋର।
ପାପାଲି, ଅନାଣ୍ଡିଆ, ତୁ କେତେ ଥର ମେକଅପ୍ ନବୁ, କେତେ ଥର ପୋଛିବୁ? ପାପାଲି ମେକଅପ୍ ଲଗାଉଛି, ସବୁ ତକ ଚାଟି ଚୁଟାଇ ଖାଇଦଉଛି, ତା ଲିପଷ୍ଟିକ୍ ବି ସେ ଖାଇଦଉଛି। ମାଲୋ। ଏଇଠି ସବୁ ଆମ କୁଇନ୍ ମାନେ ଅଛନ୍ତି। ହେଇ, ମୁଁ ଆକ୍ଚୁଆଲି ଦେଖୁଛି ସେମାନେ ଯୋଉ ସବୁ ଜୋତା ଆଣିଛନ୍ତି, ମତେ କୋଉଟା ହବ। ଏଇଟା କାହା ଜୋତା? ନନ୍ଦିର, ବଢିଆ ହେଇଛି। ହେ ବେ ମାନିଆ, ଦେଖିବ ଆମ ଘର ଆଗରେ କେତେ ଜୋତା, କୋଉଟା ଭଲ ଲାଗୁଛି କହନି, ସେଇଟା ନେଇଯିବା। ହେଇ, ଏଇଟା ଗୋଟେ ଜୋତା, ଏଇଟା ବଢିଆ ଲାଗୁଛି ମତେ। କଣ ହେଇଛି? କଣ ହେଇଛି? ଆସ, ଆମେ ଫଟୋ ଉଠେଇବା ଏଠି। ଆସ ଆସ ଆସ, ଫଟୋ ଉଠେଇବା ଆସ। ଏବେ ଆମେ ଫଟୋ ଉଠେଇବା। ଆମ କୁଇନ୍ ମାନେ ସବୁ ଲାଇନରେ ଠିଆ ହେଇଯାଇଛନ୍ତି, ପୋଜ ଦଉଛନ୍ତି। ଏଇଟା ଭିଡ଼ିଓ କରିଛି ନାଇଁ, ମୁଁ ଫଟୋ ଉଠେଇ ସାରିକି ଏଇଟା କିନ୍ତୁ ଭିଡ଼ିଓ କରିଛି ସତ। ସମସ୍ତେ ଆକ୍ଚୁଆଲି ମାନେ ଫଟୋ ଉଠଉଥିଲି ତାଙ୍କର, କିନ୍ତୁ ସେମାନେ ଜାଣିପାରିଲେନି ମୁଁ ଭିଡ଼ିଓ ବନେଇଦେଲି। କି ଚିନ୍ତା? ମୋ ଚିନ୍ତା ନା। ଆମର ପା ଯୋଉ ରାସନ କାର୍ଡ ଅଛି। କହିଲେ ସେଇଥିରେ ହବ।
ଏଇ ଯୋଉଟା ତ?
ଇଏ ନୁହଁ, କଟକ ଯୋଉ ଯାଇଥିଲି ଫାଷ୍ଟ, ଯୋଉଦିନ କଟକ ଯାଇଥିଲି, ତ ପଛରେ ନୁହଁ।
ଗଭର୍ଣ୍ଣମେଣ୍ଟ ଯୋଉଟା?
ହଁ ନା, ଗଭର୍ଣ୍ଣମେଣ୍ଟ। ହଁ, ଗଭର୍ଣ୍ଣମେଣ୍ଟକୁ ଫାଷ୍ଟ ଯାଇନଥିଲି କି, ସେଇଠି ସେ କହିଲେ ନାହିଁ ଏଇଟା କି। ମୁଁ ଆସିକି କୁନୁ ଦେଇ କହିଥିଲି। ତାକୁ କହିଥିଲି, ମୁଁ କହିଲି ଡାକ୍ତର ଏଇଆ ଏଇଆ କହିଲେ। ସେ କହିଲେ ହଁ ସେଇଆ ମେଡ଼ିସିନ ଖାଉନୁ ସେଇଆ। ବାପାଙ୍କୁ ଆସିକି କ'ଣ କହୁଛି ଜାଣିଛ? ତା ପାଇଁ କ'ଣ ପାଇଁ ଔଷଧ ଆଣୁଛ? ସେ ତ ଖାଉନି, ନ ଖାଇଲେ କିଛି କରିବନି, ତାକୁ ମେଡ଼ିକାଲ ହିଁ ନବନି। ଭାରି ଜଣେ।
ଦେଲେ ଏଇଟା ଟିକେ ଛାଡ଼ି।
ଶାଢ଼ୀ। ଟଙ୍କା କେତେ? 10,000। ହେଲେ ବୋଉ, ସତରେ ଯଦି ମୋତେ କ୍ୟାନ୍ସର ହେଇଥାନ୍ତା?
ଛି ସେ।
ମୁଁ ତ ଏତିକି ବେଳକୁ ମରିସାରିଥାନ୍ତି।
ସେଟା କ'ଣ ଭଗବାନ ଡାକିବୁ ସେ ସୁଖର ସେ ଜିନିଷ ଅଛି।
ମୋତେ ତ ଯୁଆଡ଼େ ମେଡ଼ିକାଲ ନେଲେ ଗୋଟେ ପରେ ଗୋଟିଏ ବାହାରୁଛି, କୋଉଟା ଭଲ ହବ? ଦାନ୍ତଟା ଫାଷ୍ଟ ବାହାରିଥିଲା, ଦାନ୍ତଟା, ହାତୀ ଦାନ୍ତ। ମୋ ଗୁଣରୁ ଆକ୍ଚୁଆଲି ମୋର ପାଟି ଭିତରେ ମାନେ ଦାନ୍ତଟେ ଉଠିଥିଲା ପ୍ରାୟ ଭିତରେ, ସେଥିପାଇଁ ମୋ ବୋଉ ବହୁତ ଟେନସନ୍ ଦେଇଥିଲା। ଧୀରେ ଧୀରେ ସେଇଟା ବି ମୋର ଭଲ ହେଇଗଲା। କ'ଣ ଦେଖିବା ଦେଖିବା, ଭୋଜି କେତେ ବାଟ ଗଲାଣି, ସମସ୍ତେ କ'ଣ କରୁଛନ୍ତି ଦେଖିବା। ଆମେ ସମସ୍ତେ ବାହାରି ସାରିଲୁ ଭୋଜିକି ଯିବା ପାଇଁ, ନା କ'ଣ ଖୁସି? ହେଇ, ଆମେ ସମସ୍ତେ ବାହାରି ସାରିଲୁ, ଚାଲ ଯିବା। ମାନି, କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ଯାଇଥିଲେ ଏବେ ଭୋଜି କରିବା ପାଇଁ। କୁଆଡ଼େ? ଟ୍ୟୁସନ ଥିଲା ଆଜି? ଏ ମା, ମୁହଁଟା ଦେଖାଉନି, ମୋ ଉପରେ ଚଢିଯିବେ ଏମାନେ ନହେଲେ। ହେ ଭଗବାନ! ଆଉ ସେଠି ଅଛି ଏଇ କାଜଲ। ସବୁ ଯାଇଥିଲେ ଭୋଜି କରିବା ପାଇଁ। କେତେବେଳେ ଯାଇଥିଲ?
ମୁଁ ଯାଇଥିଲି ଘରେ, ତତେ ଖୋଜୁଥିଲି, ଦେଖିଲା ବେଳକୁ ନଥିଲୁ ରୂପାଲି।
8ଟା 9ଟା ଯାଇଥିଲୁ ଆଉ।
ହଉ ଚାଲ, ଏଠି ଏବେ ଭେଟ ହବ, ଚାଲ।
ଆଉ ବସିଥିଲୁ, ଖାଇଥିଲି ବା।
କଣ ହେଇଛି?
ବସି ଖାଇଲୁ କୋତରା ହବ।
ହଁ, ହଉ ଚାଲ, ଡାକିଲେଣି ସମସ୍ତେ, ଚାଲ ଯିବା, ଚାଲ।